ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ କ'ଣ। ତ ଏଇ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଯେଉଁ ଟର୍ମିନୋଲୋଜି, ଏଇଟା ଷ୍ଟକ୍ ମାର୍କେଟରୁ ଆସିଛି। ତ ପ୍ରଥମତଃ ଜାଣିବା ଦରକାର ଅଛି କ୍ୟାଣ୍ଡେଲ କ'ଣ। ତ କ୍ୟାଣ୍ଡେଲ ହେଉଛି, ଯଦି ଆମେ ଷ୍ଟକ୍ ମାର୍କେଟରେ ଚାର୍ଟ ଆନାଲିସିସ୍ କରେ, ତେବେ ଆମକୁ ଗୋଟେ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ, ଯେଉଁଟାକି ଆମେ ଚାର୍ଟ ଆନାଲିସିସ୍ କରିବା ପାଇଁ ଆମକୁ ଗୋଟେ ମୋଡ଼ ଦେଇଥାଏ, ଯାହା ଥ୍ରୁରେ କି ଆମେ କ୍ୟାଣ୍ଡେଲକୁ ଷ୍ଟଡି କରିକି ଆମେ ଆଣ୍ଟିସିପେସନ୍ କରୁ କି ହିଷ୍ଟ୍ରି ରିପିଟ୍ ହେଉଛି ନା ନାହିଁ, ପ୍ରିଭିୟସଲି ଯାହା ପାଟର୍ନ ଥିଲା କ୍ୟାଣ୍ଡେଲର ତାହା ଆଗକୁ ରିପିଟ୍ ହେବ ନା ନାହିଁ ଏବଂ କ୍ୟାଣ୍ଡେଲକୁ ନେଇକି କିପରି ଆଣ୍ଟିସିପେସନ୍ କରାଯାଇପାରିବ କି ଫ୍ୟୁଚରରେ ଷ୍ଟକ୍ର ପ୍ରାଇସ୍ କେଉଁଠିକି ଯିବ, କେତେ ବା ଯିବ। ଯେମିତି ଆପଣମାନେ ଜାଣିଥିବେ କି ହିଷ୍ଟ୍ରି ରିପିଟ୍ସ। ହିଷ୍ଟ୍ରି ରିପିଟ୍ସ ମାନେ କ'ଣ? ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବି, ଆଗରୁ ଯେମିତି ଲୋକମାନେ, ଲୋକମାନେ ତ ନୁହଁ, ଋଷି ଯେଉଁମାନେ ମହର୍ଷିମାନେ, ସେମାନେ ଦେଖିବେ ଦାଢ଼ି ଆଉ ଚୁଟି ରଖିକି ଏଇଠି ବାନ୍ଧୁଥିଲେ। ଏବେ ଦେଖନ୍ତୁ, ଦୀର୍ଘ 200 500 ବର୍ଷ ପରେ ବି ଆଜି ସେଇ ଟ୍ରେଣ୍ଡ ପୁଣି ଥରେ ଆସିଛି। ତ ହିଷ୍ଟ୍ରି ରିପିଟ୍ ହେଇଛି। ଏବେ ବି ଦେଖିବେ ବର୍ତ୍ତମାନ ଯେଉଁ ୟୁଥ୍ ମାନେ ଦେଖିବେ ଆପଣ ଦାଢ଼ି ବଢ଼ିବା ପାଇଁ ଭଲ ପାଉଛନ୍ତି, ମୁଣ୍ଡରେ ବର୍ତ୍ତମାନ ସେମାନେ ବି ଠେକା ବାନ୍ଧୁଛନ୍ତି, ଯେଉଁଟାକି ପୁରା ହିଷ୍ଟ୍ରି ରିପିଟ୍ ହେଇଛି ବୋଲି କୁହାଯାଏ। ସେହିପରି ଭାବରେ ଷ୍ଟକ୍ ମାର୍କେଟରେ ବି ଆପଣମାନଙ୍କୁ ସେଇଆ ଜିନିଷ ହିଁ ଦେଖିବାକୁ ମିଳିବ, ଯେଉଁଟାକି ହିଷ୍ଟ୍ରି ରିପିଟ୍ସ କୁହାଯାଏ, ଯେଉଁଟାକି ଯେଉଁ ଟ୍ରେଣ୍ଡ ଥାଏ, ଯେଉଁ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନର ଟ୍ରେଣ୍ଡ ଥାଏ, ତା ରିପିଟ୍ ହେବାର ମଧ୍ୟ ବହୁତ ସାରା ପସିବିଲିଟି ଥାଏ, ଯେଉଁଥିପାଇଁ କି ଇନଭେଷ୍ଟର ମାନେ ପ୍ରିଭିୟସଲି ଯେଉଁ କ୍ୟାଣ୍ଡେଲ ଷ୍ଟିକ୍ର ପାଟର୍ନ ଦେଖନ୍ତି, ଯେଉଁ ଚାର୍ଟ ଦେଖନ୍ତି, ଯେଉଁ ଷ୍ଟକ୍ ମାର୍କେଟର ଅପଡାଉନଟା ଦେଖିକି ସେମାନେ ଆଣ୍ଟିସିପେସନ୍ କରନ୍ତି କି ଆଗକୁ ସେୟାରର ପ୍ରାଇସ୍ କ'ଣ ଯିବ। ତ ପ୍ରଥମତଃ ଆପଣମାନଙ୍କୁ କହିଦେବି କି କ୍ୟାଣ୍ଡେଲ ଷ୍ଟିକ୍ର ପାଟର୍ନର ବିଭିନ୍ନ ପ୍ରକାର ଭେରାଇଟି ଅଛି, ଯେମିତିକି ଡୋଜି କ୍ୟାଣ୍ଡେଲ ଅଛି, ହାମର କ୍ୟାଣ୍ଡେଲ ଅଛି। ତ ଏଇସବୁ କ୍ୟାଣ୍ଡେଲର ମାନେ ମିନିଂ କ'ଣ? ତ ଆପଣମାନେ ଦେଖୁଥିବେ, ଯେତେବେଳେ ଆପଣ ଚାର୍ଟ ଆନାଲିସିସ୍ କରୁଛନ୍ତି ଷ୍ଟକ୍ ମାର୍କେଟରେ, ଗୋଟେ ରେଡ୍ ବାଲା କ୍ୟାଣ୍ଡେଲ ଥିବ, ଗୋଟେ ଗ୍ରୀନ୍ ବାଲା କ୍ୟାଣ୍ଡେଲ ଥିବ। ଗ୍ରୀନ୍ ବାଲା କ୍ୟାଣ୍ଡେଲ କ'ଣ? ଗ୍ରୀନ୍ ବାଲା କ୍ୟାଣ୍ଡେଲ ହେଉଛି ଓପନିଂ ପ୍ରାଇସ୍ ଠୁ କ୍ଲୋଜିଂ ପ୍ରାଇସ୍ ଯଦି ଅଧିକା ଥାଏ, ତାହେଲେ ସେଟା ଗ୍ରୀନ୍ ବାଲା କ୍ୟାଣ୍ଡେଲ। ରେଡ୍ ବାଲା କ୍ୟାଣ୍ଡେଲ କ'ଣ? ଯଦି କ୍ଲୋଜିଂ ପ୍ରାଇସ୍ଟା ଓପନିଂ ପ୍ରାଇସ୍ ଠୁ କମ୍ ଥାଏ, ତେବେ ସେଇଟା ହେଉଛି ରେଡ୍ ବାଲା କ୍ୟାଣ୍ଡେଲ। ତ ଯଦି ସେୟାର ଗୋଟେ ଦିନର ମନେକର ୱାନ୍ ଡେ କ୍ୟାଣ୍ଡେଲ ଆମେ ଦେଖିଲେ, ୱାନ୍ ଡେ କ୍ୟାଣ୍ଡେଲରେ ଯଦି ରେଡ୍ ବାଲା ଦେଖାଉଛି, ଦେନ୍ ଓପନିଂ 100 ଟଙ୍କାରେ ହେଇଛି, କ୍ଲୋଜିଂ 80 ଟଙ୍କାରେ ହେଇଛି, ୟା ଅର୍ଥ ସେଟା ରେଡ୍ କ୍ୟାଣ୍ଡେଲ ଶୋ କରିବ। ଯଦି ଗୋଟେ କ୍ୟାଣ୍ଡେଲ ମନେକର ସପୋଜ ଏକ୍ଜାମ୍ପଲ ଗୋଟେ କ୍ୟାଣ୍ଡେଲ ଆମେ ଦେଖିଲେ ଗ୍ରୀନ୍, ଯଦି ସେ ଗ୍ରୀନ୍ ଦେଖେଇଛି, ତାହେଲେ ଏକ୍ଜାମ୍ପଲ ଗୋଟେ ନେବା ଆମେ, ସପୋଜ 100 ଟଙ୍କାରେ ଓପନିଂ ହେଲା, କ୍ଲୋଜିଂ ହେଲା 120 ଟଙ୍କାରେ, ତାହେଲେ ସେଇଟା ଗ୍ରୀନ୍ ବାଲା କ୍ୟାଣ୍ଡେଲ ଶୋ କରିବ। ତ ଏଇ ଯେଉଁ କ୍ୟାଣ୍ଡେଲଟା ଗୋଟେ ପାଟର୍ନ ଶୋ କରେଇବ, ଯେମିତି ଗୋଟେ ମାଉଣ୍ଟେନ୍ ଭଳିଆ ଦେଖେଇବ, ହ୍ୟାମର ଭଳିଆ କ୍ୟାଣ୍ଡେଲର ସେପ୍ ରହିବ। ତ ୟାକୁ ଆମେ ଆନାଲିସିସ୍ କଲା ପରେ, ଡେପ୍ଥଲି ଆନାଲିସିସ୍ କଲେ ଆମେ ଆଣ୍ଟିସିପେସନ୍ କରିପାରିବା କି ଆଗକୁ ସେୟାରର ପ୍ରାଇସ୍ କ'ଣ ଯିବ, ବଢ଼ିବ କି କମିବ। ଯଦି ବଢ଼ିବ, ଦେନ୍ ଆମେ ଇଣ୍ଟ୍ରାଡେ ବା ଡେଲିଭରି ନେବା। ଯଦି କମିବ, ଦେନ୍ ଆମେ ସର୍ଟ ସେଲ୍ କରିବା ବା କଲ୍ ଅପସନ୍, ପୁଟ୍ ଅପସନ୍ରେ ଆମେ ତାକୁ ଆନାଲିସିସ୍ କରିକି ଇନଭେଷ୍ଟମେଣ୍ଟ କରିବା। ତ ଦର୍ଶକ ବନ୍ଧୁ, ଇଏ ହେଉଛି ବହୁତ ଡେପ୍ଥର ଜିନିଷ, ଯେଉଁଟାକି ଆପଣମାନେ ନିଜେ weekly candle, one day candle, yearly candle, one month କ୍ୟାଣ୍ଡେଲକୁ study କଲେ ଗୋଟେ ପାଟର୍ନ କ୍ରିଏଟ୍ ହେବ। ତାକୁ ଗୋଟେ ରେଜିଷ୍ଟାନ୍ସ ଆଉ ସପୋର୍ଟ ଲେବୁଲ କୁହାଯାଏ, ଯେଉଁଟାକି ମୁଁ ଆପଣଙ୍କୁ ଡେପ୍ଥଲି ଆନାଲିସିସ୍ କରେଇବି, ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ଚାହାନ୍ତି ଜାଣିବା ପାଇଁ, ଆପଣମାନେ ଇଣ୍ଟରେଷ୍ଟେଡ୍ ହୁଅନ୍ତି, କମେଣ୍ଟରେ ଜଣାନ୍ତି, ତେବେ ଆପଣମାନଙ୍କୁ ରେଜିଷ୍ଟାନ୍ସ ଲେବୁଲ କ'ଣ, ସପୋର୍ଟ ଲେବୁଲ କ'ଣ, ଏଇ ଜିନିଷ ବିଷୟରେ ଜଣେଇବି। ତ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଆପଣମାନଙ୍କୁ ଏହା କହୁଛି କି ପ୍ରିଭିୟସଲି କ୍ୟାଣ୍ଡେଲ ଯାହା ଆସିଥିବ ହିଷ୍ଟ୍ରି, ସେଟା ରିପିଟ୍ ହୁଏ। ପୁଣି ଥରେ ସେଇ ଜିନିଷ ଆସିବାର ମାନେ ପସିବିଲିଟି ବହୁତ ଅଧିକା ଥାଏ, ଯାହାଫଳରେ କି ସପୋଜ ଗୋଟେ କ୍ୟାଣ୍ଡେଲ ବଢ଼ିକି କମିଛି, ତ ଗୋଟେ ଜାଗାରୁ ସେ ବଢ଼ିବ ଆଉ ତାର ପୂର୍ବ ଯାହା ବଢ଼ିଥିଲା ସେଇ ଜାଗାକୁ ଟଚ୍ କରିବ ବୋଲି ତାର ବହୁତ ସାରା ପ୍ରୋବାବିଲିଟି ରହିଥାଏ। ତ ୟାକୁ କୁହାଯାଏ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ, ଯାହାଥିରେ କି ଆପଣମାନେ ବିଭିନ୍ନ ପ୍ରକାର କ୍ୟାଣ୍ଡେଲର ପାଟର୍ନ ଦେଖିପାରିବେ। ଯେମିତି ଆପଣଙ୍କୁ କହିଲି କି ଡୋଜି କ୍ୟାଣ୍ଡେଲ, ହ୍ୟାମର କ୍ୟାଣ୍ଡେଲ, ଏଇସବୁ ଜିନିଷକୁ ଆପଣମାନେ ଷ୍ଟଡି କଲେ ଆପଣମାନେ ନେକ୍ସଟ ଡେର କ୍ୟାଣ୍ଡେଲକୁ ମଧ୍ୟ ଆଣ୍ଟିସିପେସନ୍ କରି ଇଣ୍ଟ୍ରାଡେ କରିପାରିବେ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ କହିବେ, ଯଦି ଆମେ ଟ୍ରେଡ୍ କରିବା ତେବେ ଟ୍ରେଡ୍ କେମିତି କରିବା? ତ ବର୍ତ୍ତମାନ ଟ୍ରେଡ୍ କରିବା ପାଇଁ ହେଲେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଆପଣମାନେ ଫ୍ରି ଡିମାଟ୍ ଆକାଉଣ୍ଟ ଓପନିଂ କରିପାରିବେ ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିପାରିବେ, ଯାହାଫଳରେ କି ଆପଣମାନେ ଫ୍ରିରେ ଓପନ୍ କରିପାରିବେ ଆପଣମାନଙ୍କର ଡିମାଟ୍ ଆକାଉଣ୍ଟ ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ। ଏବଂ ତା ସହିତ ଆପଣମାନଙ୍କୁ ସେଇଥିରେ ବ୍ରୋକରେଜ୍, ଯେଉଁଟାକି ଆପଣମାନଙ୍କୁ ଜିରୋ ବ୍ରୋକରେଜ୍ ଦେବେ ସେମାନେ, ମାନେ ଇଣ୍ଟ୍ରା ଡେ ନୁହେଁ, କେବଳ ଡେଲିଭରିରେ। ଇକ୍ୱିଟି ଡେଲିଭରିରେ ସେ ଆପଣମାନଙ୍କୁ ଜିରୋ ବ୍ରୋକରେଜ ଚାର୍ଜ କରିବେ। ଇଣ୍ଟ୍ରାଡେ ଏଫ୍ ଆଣ୍ଡ ଓ ମାର୍କେଟରେ ଆପଣମାନଙ୍କୁ ₹20 ପର୍ ଟ୍ରେଡ୍ ଆପଣମାନଙ୍କୁ ସେ ଚାର୍ଜ କରିବେ। ତ ବେସିକାଲି ଆପଣମାନଙ୍କର ଯଦି ଡେଲିଭରି କରୁଛନ୍ତି ଇକ୍ୱିଟିରେ, ତେବେ ଆପଣମାନଙ୍କୁ କୌଣସି ବ୍ରୋକରେଜ ଦେବାକୁ ପଡ଼ିବ ନାହିଁ। Free brokerage for the life time. Angel ବ୍ରୋକିଂରେ ଯଦି ଆପଣମାନେ ବର୍ତ୍ତମାନ ଡିମାଟ୍ ଆକାଉଣ୍ଟ ଓପନ୍ କରନ୍ତି, ଫ୍ରିରେ ଆପଣମାନେ ଆକାଉଣ୍ଟ ଓପନ୍ କରିବେ ଏବଂ କମୋଡିଟି ଆଉ ଏଫ୍ ଆଣ୍ଡ ଓ ମାର୍କେଟରେ, ଫରେନ୍ସି ରେ ମାର୍କେଟରେ ଯଦି ଆପଣମାନେ ଟ୍ରେଡ୍ କରନ୍ତି, ଇଣ୍ଟ୍ରାଡେ ବି କରନ୍ତି, ଯଦି ଷ୍ଟକ୍ରେ ଇଣ୍ଟ୍ରାଡେ କରନ୍ତି, ତେବେ ପର୍ ଟ୍ରେଡ୍ ଆପଣମାନଙ୍କୁ ₹20 ଦେବାକୁ ପଡ଼ିବ। ତ ଏଇଟା ବହୁତ ଶସ୍ତା ଅଛି ଆପଣମାନଙ୍କ ପାଇଁ। ଆପଣମାନେ କିଛି କିଛି ନିବେଶ କରନ୍ତୁ, ଅଳ୍ପ ଅଳ୍ପ ବିନିଯୋଗ କରନ୍ତୁ, ଆସ୍ତେ ଆସ୍ତେ ଆପଣମାନଙ୍କର ଏକ୍ସପିରିଏନ୍ସ ଆଉ ଗେନ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଫ୍ୟୁଚରରେ ବଡ଼ ଟ୍ରେଡ୍ ନେଇପାରିବେ ଏବଂ ବଡ଼ ମାନେ ରିଟର୍ନ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଅନୁରୋଧ, ବିନା ନଲେଜରେ ବା ବିନା ଏକ୍ସପିରିଏନ୍ସରେ କୌଣସି ଜିନିଷ କରନ୍ତୁ ନାହିଁ, ଯେମିତିକି ଷ୍ଟକ୍ ମାର୍କେଟରେ ବି ଏଣ୍ଟ୍ରି କରନ୍ତୁ ନାହିଁ। ଯଦି ଆପଣମାନେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତେବେ ବେସିକ୍ ନଲେଜ ଗେନ୍ କରନ୍ତୁ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି। ଆପଣମାନେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ମଧ୍ୟ ଆପଣମାନଙ୍କୁ ବିଭିନ୍ନ ପ୍ରକାର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କ'ଣ, ସପୋର୍ଟ କ'ଣ, ରେଜିଷ୍ଟାନ୍ସ କ'ଣ, କଲ୍ ଅପସନ୍ କ'ଣ, ପୁଟ୍ ଅପସନ୍ କ'ଣ, ଡେଲିଭରି, ଇଣ୍ଟ୍ରାଡେ, ଏସବୁ ଜିନିଷ ଆପଣମାନଙ୍କୁ ମୁଁ ଜଣେଇବି। ଗୋଟେ ପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ଷ୍ଟକ୍ ମାର୍କେଟ ରିଲେଟେଡ୍ ଆପଣମାନଙ୍କ ପାଇଁ ଆସିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆକାଉଣ୍ଟ ଓପନିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଫ୍ରିରେ ଯାଇକି ଆପଣମାନେ ଡିମାଟ୍ ଆକାଉଣ୍ଟ ଓପନିଂ କରିଦେବେ ଆପଣମାନଙ୍କ ଡିଟେଲ୍ସ ଦେଲା ପରେ ଏବଂ ଆପଣମାନେ ବର୍ତ୍ତମାନ ଯେଉଁ ଇଣ୍ଟ୍ରାଡେ ₹20 ପର୍ ଟ୍ରେଡ୍ ଏବଂ ଡେଲିଭରି ଆପଣମାନେ ମାଗଣାରେ ଫ୍ରିରେ ଆପଣମାନେ କରିପାରିବେ। ଦର୍ଶକ, ଏ ଥିଲା ଗୋଟେ ଭିଡ଼ିଓ ଆପଣମାନଙ୍କର ଅବଗତ ପାଇଁ। ଯଦି ଆପଣମାନଙ୍କର ଇନଫର୍ମେସନ୍ ଆହୁରି ଦରକାର, ତେବେ କମେଣ୍ଟରେ ରିପ୍ଲାଏ ମୁଁ ନିହାତି ଦେବି। ଦର୍ଶକ, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।